ତତଲା କଡ଼େଇରେ ଭାଜି ହେଉଛି ତାଳଚେର। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗରମ ଝାଞ୍ଜି ପବନ କରୁଛି ଅସ୍ତବ୍ୟସ୍ତ। ଆଗାମୀ 3 ଦିନ ଯାଏ ତାତିରୁ ନାହିଁ ନିସ୍ତାର। ତାଳଚେରରେ ପାରଦ 42 ଡିଗ୍ରୀ ଛୁଇଁଥିବା ବେଳେ ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ରାସ୍ତାଘାଟ ଶୂନଶାନ ହୋଇଯାଉଥିବା ଦେଖିବାକୁ ମିଳୁଛି। ତାଳଚେରରେ ଖଣି ଖାଦାନ ଯୋଗୁଁ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। ତେବେ ତାଳଚେରରେ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଖରାର ମାତ୍ରା କିଛି ଦିନ ହେବ ପାରଦ 42 ଡିଗ୍ରୀ ଉପରେ ରହୁଥିବା ବେଳେ ଦିନ 10ଟା ପରେ ଘରୁ ବାହାରିବା ଗୋଟେ ପ୍ରକାରର ମୁସ୍କିଲ ହୋଇଯାଉଛି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗରମ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଅନ୍ୟପଟେ ବାରମ୍ବାର ବିଜୁଳି କାଟକୁ ନେଇ ଅସନ୍ତୋଷ କରିଛନ୍ତି ଅଞ୍ଚଳବାସୀ। ଘରୁ ବାହାରିଲେ ଲୋକମାନେ ଛତା ଏବଂ ପାଣି ବୋତଲ ନେଇ ଯାଉଥିବା ଦେଖାଦେଉଛି। ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ ଅଞ୍ଚଳବାସୀ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ସକାଳ 9ଟା ଭିତରେ ସାରି ଘରକୁ ଫେରୁଛନ୍ତି। ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରାସ୍ତାଘାଟ ଶୂନଶାନ ହୋଇପଡ଼ିବା ସହ ଦୋକାନ ବଜାର ବନ୍ଦ ରହୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ପଥଚାରୀ ଏବଂ ପଶୁପକ୍ଷୀଙ୍କ ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଜଳଛତ୍ର ଖୋଲାଯାଇନଥିବା ମଧ୍ୟ ଦେଖିବାକୁ ମିଳିଛି। ତାଳଚେର ଅଞ୍ଚଳର ଚତୁଃପାର୍ଶ୍ୱରେ କୋଇଲା ଖଣି ରହିଥିବାରୁ ବିଭିନ୍ନ ସମୟରେ କୋଇଲା ଗଦା ଗୁଡ଼ିକରେ ଆପେ ଆପେ ନିଆଁ ଲାଗିଯାଉଥିବାରୁ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ଏହାସହ ଖଣି ଖନନ ପାଇଁ ବ୍ୟାପକ ମାତ୍ରାରେ ଜଙ୍ଗଲ କଟାଯିବା ଏବଂ ତାଳଚେରକୁ ଘେରି ରହିଥିବା ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଫଳରେ ଏହି ତାପମାତ୍ରା ବଢ଼ୁଥିବା ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ଖରାରୁ ଏବଂ ଅଂଶୁଘାତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଗ୍ରାମାଞ୍ଚଳ ଏବଂ ପୌରାଞ୍ଚଳରେ ବ୍ୟାପକ ବ୍ୟବସ୍ଥା କରାଯିବା ସହ ଜନସାଧାରଣମାନଙ୍କୁ ଖରାରୁ ରକ୍ଷା ପାଇବା ପାଇଁ ସଚେତନତା କରାଯାଉଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତାଳଚେର ଅଞ୍ଚଳରେ ବିଗତ କିଛି ଦିନ ହେବ ସରକାରୀ ସ୍ତରରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବେସରକାରୀ ସ୍ତରରେ ଆଉ 2ରୁ 3 ଡିଗ୍ରୀ ଅଧିକ ରହୁଥିବା ଅନୁମାନ କରାଯାଉଛି। ଏପଟେ ଆହୁରି 3 ଦିନ କଲବଲ ଖରା କରିବା ତାତି ସାଙ୍ଗକୁ ଜନଜୀବନକୁ ଅସହ୍ୟ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ତତଲା ତାଓ୍ଵାରେ ଭାଜି ହେଉଛି ସାରା ଓଡ଼ିଶା। ରାଜଧାନୀରେ ସକାଳ 8ଟା 30 ସୁଦ୍ଧା 32 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ପାଇଁ ଚାରି ଜିଲ୍ଲା ଗଞ୍ଜାମ, ପୁରୀ, ଜଗତସିଂହପୁର, ସମ୍ବଲପୁରକୁ ହିଟ୍ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତତଲା ଗଡ଼ ପାଲଟିଛି ବାରିପଦା ସହର। ଗତକାଲି ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ରହିଥିବା ବେଳେ ରାଜ୍ୟରେ 24ଟି ସହରରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା ପାରଦ। Bureau report, News SN Odia.